ମୋ ବାର୍ଥଡେରେ ମୁଁ ନିଜେ ହିଁ ଡେକୋରେସନ୍ କରିଛି।
ଜୟ ଜଗନ୍ନାଥ, ମୁଁ ମଧୁ, ଆପଣମାନଙ୍କୁ welcome କରୁଛି ମଧୁସ୍ ବ୍ଲଗ୍କୁ। ତ ଆଜି ମୁଁ ସକାଳୁ ସକାଳୁ ଉଠି ଯାଇଛି। ସକାଳୁ ତ ମୁଁ ଡେଲି ଉଠୁଛି, କିନ୍ତୁ ଆଜି ଟିକେ ଗୋଟେ ସ୍ପେଶିଆଲ ଡେ ନା, କାହିଁକିନା ଆଜି ହେଉଛି ମୋ ଜନ୍ମଦିନ। ହଁ, ତ ବେଶୀ ମୁଁ ଗପି ପାରିବିନି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ମୁଁ ଯାଉଛି ଶୀଘ୍ର ରେଡ଼ି ହେଇକି ଆସିବା। ଆସିଲା ପରେ ମୁଁ ମନ୍ଦିର ଯିବି। ତ ଯାଉଛି ମୁଁ। ତ ମୁଁ ଏଇଠି ପୁରା ରେଡ଼ି ହେଇଯାଇଛି। ତ ବହୁତ ଲେଟ୍ ହେଇଗଲାଣି, କାହିଁକିନା କରେଣ୍ଟ ନଥିଲା ସକାଳେ, ସେଥିପାଇଁ। ତ ଏବେ ମୁଁ ଯିବି ମନ୍ଦିର, ଚାଲନ୍ତୁ ଯିବା। ତ ଏଇଠି ମୁଁ ସବୁ ଭୋଗ ସଜାଇ ଦେଇଛି, କାରଣ ମୁଁ ସ୍କୁଟିରେ ଯିବି, ସେଥିପାଇଁ ମୁଁ ଡଲା ନେଇକି ଯାଇପାରିବିନି। ସେଥିପାଇଁ ଏଇ ଜରିଟାରେ ନେଇକି ପଳେଇବି। ତ ଚାଲନ୍ତୁ ଏବେ ଯିବା, ବହୁତ ଲେଟ୍ ହେଇଗଲାଣି, ଚାଲ ଯିବା। ଘରୁ ପଳେଇ ଆସିଛି ଚଷମା ଛାଡ଼ିକି, ଭଉଣୀ ଆଣିକି ଦେଲା ମୋତେ। ପିନ୍ଧିଦିଏ, ନହେଲେ କିଛି ଦେଖାଯିବନି। ତ ଛାଡ଼। ଆଉ ଖରା ହେଲାଣି, ଅଧା ଜୀବନ ପଳେଇଲାଣି ଖରାର। ଲୋ, ଏଟା ପୁଛିରେ ଧରିକି ଆସି ମୋତେ କିଛି ଦେଖାଯାଉନି। ହଉ, ଚାଲନ୍ତୁ ଯିବା ଏବେ।
ତ ଆପଣମାନେ ତ ଦେଖିପାରୁଥିବେ, ମୁଁ ଆସିକି ଆମ ମନ୍ଦିରରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ଯିବା ଏବେ ଭିତରକୁ, ଟିକେ ପ୍ରଭୁଙ୍କ ପୂଜା କରିବା।
ତ୍ରାହି ମାं ଶରଣାଗତ ଜନ୍ମ ମୃତ୍ୟୁ ଜରା ରୋଗେ ମୁକ୍ତିଂ ଦେହି ତୁମେବ।
ତ ଏଇଠି ମୋର ପୂଜା ଏବେ ସରିଗଲା ଆଉ ଭୋଗ ବି ମୁଁ ଏଇଠି କରିଦେଇଛି। ତ ଚାଲନ୍ତୁ ଏବେ ଯିବା, ମୋ ସାଙ୍ଗମାନେ ମୋତେ କ'ଣ ଗୋଟେ ଡାକିଛନ୍ତି ସେଲିବ୍ରେସନ୍ ପାଇଁ, ତାଙ୍କ ପାଖକୁ ହିଁ ଯିବା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ତ ଚାଲନ୍ତୁ ଏବେ ଯିବା।
ପଛରେ।
ମୁଁ ଆସିକି ଏବେ ପହଞ୍ଚିଯାଇଛି। କୋଉଠି ପହଞ୍ଚିଯାଇଛି? ମୋ ଶ୍ୱଶୁର ଘରେ ପୂଜା ହେଉଛି। ମୋ ଶାଶୁ ବା ଶାଶୁର ନା ଅସୁର ଲୋ, ତୁ ଅସୁର। ତ ମୁଁ ଏବେ ଏଇଠି ପହଞ୍ଚି ଯାଇଛି, କେକ୍ କାଟିବି।
କାଟିବା ପାଇଁ ଗୋଟେ ନହେଲେ ବଢ଼ିଆ ଆକ୍ସନଟା କଲା।
ଆଉ ଥରେ ଫେମସ୍ ହେଇଯିବ ପୂଜା।
ଫେମସ୍ ହେଇଯିବ।
ତ ମୁଁ ଏବେ ଆସିଛି ଆମ ଖଇରା ମାର୍କେଟକୁ
କାଟିବା ପାଇଁ।
କାଟିବା ପାଇଁ କେକ୍।
ଏ କଣ ବର୍ଷା ବର୍ଷା କରୁଛ ନା କଣ ସବୁ?
ପାଟିରୁ ଗଳେଇ ପୂଜାର ଦେଖେ ଯାଉ।
ମା, ଏତେ ଗୋଟେ ନେଲେ ଛୋଟିଆଟେ ଗୋଟେ।
ଦେ ଦେ, ମୁଁ କରୁଛି।
ମୁଁ ପୁରା ଡାଇରେକ୍ଟ ଏଇଟା ଟେକି ଦଉଛି, ଏଇଟା ଡାଇରେକ୍ଟ ତୋର ଏଇଟା ପଳେଇବ।
ହେଇଛି।
ଭିତରକୁ ପଳେଇଦେବେ।
ତ ଲଗେଇବୁନି, ମୋ ଲିପଷ୍ଟିକ୍ ଛାଡ଼ିଯିବ।
ମୁଁ ଗୋଟେ କିଣିକି ଆଣି ଦେଇଦେବି।
ମୋ ଲିପଷ୍ଟିକ୍ ଛାଡ଼ିଯିବ ଧୀରେ।
ଆଣେ।
ନା, କିଛି ହେଇନି, କିଛି ହେଇନି।
ମୁଁ କହୁଛି ଭଲସେ ଇଏ କରିଦେବେ।
କି ହୁଏ, କି ହୁଏ? ବାସ୍।
କଣ ଭୂତ?
ଠିକ ଅଛି।
ମୁହଁର ପୁରାପୁରି ବନ୍ଦ।
ଏଇ, ମୁହଁରେ ଲଗାଇଲି ନାହିଁ, ମୁହଁ ଲଗା ନାହିଁ। ସେତିକି ଭିଡ଼ିଓ କରିଥାଅ। ଲୋ, ମୋର ଭଲ ଫଟୋ ଉଠେଇଛ ନା?
ସବୁ ଭଲ ଫଟୋ ଉଠୁଛି।
ଭଲସେ ଉଠେଇଛୁ ନା?
ତୁ ବି ଆଇବି ଠିଆ ହଉନୁ।
ବସି ମୁଁ।
ତୁ ବସିନୁ ଦେ।
ଦଉନ ତାକୁ ଦେ।
ବୁଝିଗଲା। ବର୍ତ୍ତମାନ ପାଇଁ ପୂଜା ମୋ ପାଇଁ ଗୋଟେ ନୁହେଁ, ତିନି ତିନିଟା କ'ଣ ଧରିକି ଆସିଛି ଚକୋଲେଟ।
ଦେଖାଉନି, କହିଛୁ 50 ଥର।
ତିନିଟା ଚକୋଲେଟ ଧରିକି ଆସିଛି। ସେଥିପାଇଁ ମୁଁ ଏତିକି ଖୁସି, ଏତିକି ଖୁସି, ଏତେ ଖୁସି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ତାକୁ ଟିକେ ଆଶୀର୍ବାଦ କରିଦିଅ, ଆଉ ଟିକେ ମୋଟା ହେଇଯାଉ, ଶୀଘ୍ର ଶୀଘ୍ର ବାହା ହେଇକି ଶ୍ୱଶୁର ଘରକୁ ଯାଇକି ଚାରି ପାଞ୍ଚ ଛୁଆ।
ତୁ ବସି ଖେଳେଇବୁ, ତୁ ବସି ଖେଳେଇବୁ। ହଁ, ଏଇ ପଳେଇବି ନା ଦୋକାନ ନେଇ ଫେରି ଦେଇଥିବି ନହେଲେ।
ତ ଏବେ ମୋତେ ଦେଇଦେଇଛି। ଆପଣମାନେ ଯୋଉ ଚକୋଲେଟ ଖାଇବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ୟାକୁ ଫଲୋ କରନ୍ତୁ।
ହାଏ, ମତେ ଭଲ କରିବେନି ଜମାରୁ।
ତ ଫାଇନାଲି ମୋର କେକ୍ କଟା ସରିଯାଇଛି ଆଉ ଆମେ ବହୁତ ମଜାମସ୍ତି କଲୁ। ପୂଜା, ପୂଜା, ଆ ଆ, ଖାଇବୁ, ଆ ଆ ଆ ଆ ଲୋ ଅସୁରାଣୀ, ଆ ଦେ।
ମୁଁ ଖାଇବି ଆଉ ତୋତେ ଆଉ କଣ କେହି ମିଳୁଛନ୍ତି ନା?
ତ ଆମେ ଏବେ ପଳେଇ ଆସିଛୁ ବିରିୟାନୀ ଟିକେ ଖାଇବା ପାଇଁ। ତ ମୁଁ ଖାଇବିନି, କାହିଁକି ନା ଏଇଟା ହେଉଛି ନନଭେଜ୍ ହୋଟେଲ। ଭେଜ୍ ଏଇଠି ସମସ୍ତଙ୍କୁ ମୁଁ ଭେଜ୍ ଦେଇଛି, କାହିଁକି ନା।
ମୁଁ ନନଭେଜ୍ ଦେଇନି, କାହିଁକିନା ସେଇ ନନଭେଜ୍ ଦେଲା ମାନେ କ'ଣ, ସେଇଟା ମୁଁ ଦେଲି ନା ସେଇ ଜୀବ ହତ୍ୟା କଲା। ସେଥିପାଇଁ ମୁଁ ତାଙ୍କୁ ନନଭେଜ୍ ଦେଲିନି। ମୁଁ ଭେଜ୍ ଦେଉଛି ସମସ୍ତଙ୍କୁ, ଭେଜ୍ ବିରିୟାନୀ। କିନ୍ତୁ ମୁଁ ଖାଇବିନି, କାହିଁକିନା ଏଇଟା ହେଉଛି ନନଭେଜ୍ ହୋଟେଲ, ଆଉ ଯାହା ବି ହେଲେ ବି ସେଇଠି ମିଶାମିଶି ହେଇଥିବ ନା, ସେଥିପାଇଁ ଖାଇବିନି।
ଏଇ ତ ଏଇଠି ଆମେ ଟିକେ ବିରିୟାନୀ ଖାଉଛୁ।
Veg biryani.
Veg biryani. ଏଠି ସମସ୍ତେ କହୁଥିଲେ ମୋତେ ନନଭେଜ୍ ଦେବା ପାଇଁ, କିନ୍ତୁ ମୁଁ କାହାକୁ ବି ନନଭେଜ୍ ଦେଇନି, ଭେଜ୍ ବିରିୟାନୀ ଦେଇଛି। ସମସ୍ତେ ବର୍ତ୍ତମାନ ପାଇଁ ଏଇଠି ଖାଇବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ମୁଁ ଖାଉନି। କାହିଁକି ହଉ ଖାଉନି? କାହିଁକି ନା ଏ ହୋଟେଲରେ ନନଭେଜ୍ ହେଉଛି, ସେଥିପାଇଁ ମୁଁ ଖାଉନି। ମୁଁ ଏଠି ବସିକି ଦେଖୁଛି, ଖାଇବା ପାଇଁ ଇଚ୍ଛା ହେଉଥିଲା।
ପକେଇଦେବି ନା।
ସମସ୍ତେ ଏଠି ଖାଇକି ଛାଡ଼ି ଖାଇ ଦେଇଛନ୍ତି, କିନ୍ତୁ ଇଏ ଜଣ ଅଙ୍କ ଖାଇନାହିଁ। ମୋ ପଇସା ନଷ୍ଟ କରିଦେଲା।
ବାଜିଲାନି ସେଥିରେ ମତେ।
ତ ସେ ଦୋକାନରେ ଆମେ ପାଇଲୁନି ସେଥିପାଇଁ ଆମେ ଏଇଠିକି ପଳେଇ ଆସିଛୁ।
ମଧୁ ମଧୁ।
ଦେଖେଇଦେବି ତାକୁ ପକେଇ। ତାପରେ ମନାରେ ପୁଣି
କିଛି ନାହିଁ, ମତେ ଖାଲି ଘରେ ଛାଡ଼ି ତାପରେ ଯାଇ ମରା।
ମତେ vlogging
କରିବେ, ମତେ କିଛି ଫରକ ପଡେନି। ଯା ମୋର ଥା ସେଇଠି 2 ଜଣ ପିଲାମାନେ ନେଇ ପଳା, ଘରୁ ଗଲାବେଳେ ଥିବନି କିଛି।
କ'ଣ ଏଇଟା ଏମିତି ଗୋଟେ ମୋ ମାଆଙ୍କ ବାଟେ ନେଇଯାଇଥିଲି, ପୁଣି ଏମିତିଟେ।
ଦେଖେଇଲୁ ସେମିତି ଫଟୋ ଦେଖେଇଲି।
ପୁରା ଡିଟା ଏମିତିଟେ। ହଁ ଲୋ।
ଭାଇ, ଯଦି ପାରିବ ଦି ତିନି ଚାପୁଡ଼ା ବସେଇଦବ।
ନା, ଦେଖିଲେ ଏଇଟା ହଉଛି ଚେଞ୍ଜ କରିକି ତାର ଡିଜାଇନ।
ମାରିପାରିବ ନା ମୁଁ ମାରିବି?
ଥାଉ, ଖାଇଦେବା କଥା ଆଉ।
ଚୁପକିନା ବସ।
ଅନାନି, ମୋ ଜନ୍ମଦିନ ମତେ ପିଟୁଛି, କହୁଛି ମୋ ମାଆଙ୍କ
ସ୍ପେଶାଲ ଗିଫ୍ଟ ଆମ ତରଫରୁ, ଗିଫ୍ଟ ହେଲା ସ୍ପେଶାଲ ମାଡ଼।
ନମ୍ବରଟା ସେଭ୍ କଲେ ନା?
ହଁ।
ସେଥିପାଇଁ ତ କୁହାହଉଛି ନମ୍ବରଟା ସେଭ୍ କଲେ ଫୋନ୍ କରିକି ଏଇ ସେଠି ସବୁ କ୍ୟାଟଲଗ୍ ଅଛି, ସ୍କ୍ରିନସଟ୍ ମାରି ପଠେଇଦବ, ଆମର ଏଇଟା ଦରକାର, ସେଇଟା ପାଇବେ। କ'ଣ ଫଟୋ ନା କ'ଣ ଭିଡ଼ିଓ?
ଭିଡ଼ିଓ। ତ ବର୍ତ୍ତମାନ ପାଇଁ ଆମର କେକ୍ କିଣା କ'ଣ ସରିଗଲାଣି। ଏବେ ଆମେ ଘରକୁ ଯିବୁ, କାହିଁକିନା ପ୍ରବଳ ଜୋରେ ଖରା ହେଉଛି। ମୁଁ ଆଉ କିଛି କହିପାରିବିନି। ସିଧା ମୁଁ ପରିବା କିଛି କିଣିଦେଇ ଘରକୁ ପଳେଇବି, ଆଉ କିଛି କହିବିନି। ଚାଲନ୍ତୁ ଯିବା। ତ ମୁଁ ଏବେ ଘରକୁ ପଳେଇ ଆସିଛି। ମାନେ କ'ଣ କହିବି, କହିବା ପାଇଁ କିଛି ୱାର୍ଡ଼ ନାହିଁ। ମୋ ଅବସ୍ଥା ପୁରା ଅବସ୍ଥାରେ ନାହିଁ। ଝାଳରେ ମୋ ମୁହଁ ପୁରା କଳା ପଡ଼ିଗଲାଣି। ଓ ଯେ ଛାଡ଼, ମୁଁ ଟିକେ ଯାଉଛି ଫ୍ରେଶ୍ ହେଇଯାଏ, ତାପରେ ଦେଖିବେ ଘରେ ସମସ୍ତେ କ'ଣ କରୁଛନ୍ତି। ତ ମୁଁ ଏଇଠି ଫ୍ରେଶ୍ ହେଇକି ପଳେଇ ଆସିଛି। ଯେଉଁ ଖରା, ଖରା ବିଷୟରେ ମୁଁ ଆଉ କ'ଣ କହିବି? ମୋ ଅଧା ଜୀବନ ପଳେଇଲାଣି ଏଇ ଖରାରେ। ସେ ଯାହା ବି ହଉ, ଦୁଃଖେ ସୁଖେ ମୁଁ ଆସିକି ଘରେ ପହଞ୍ଚିଗଲି। ତ ଦେଖିବା, ଯେଉଁ କ'ଣ କହିବି, ସେ ଖରାରେ ଆଉ ଗୋଟେ ଦୁଃଖ ଖବର କି ମୋ କେକ୍ଟା ମେଲ୍ଟ ହେଇଯାଇଛି। ମାନେ ମୋ କେକ୍ଟା ପୁରା ଗୋଟେ ସାଇଡ଼୍କି ହେଇଯାଇଛି। ସେଥିପାଇଁ ମୋ ମନ ବହୁତ ଦୁଃଖ ହେଇଗଲା। ତ ଅଧଘଣ୍ଟେ କାନ୍ତରୁ ମୋ ସାଙ୍ଗ ଗୋଟେ ମୋତେ ବୁଝେଇଲା, ତାପରେ ଏବେ ମୁଁ ଟିକେ ମୋତେ ଭଲ ଲାଗୁଛି। ସେଥିପାଇଁ କ'ଣ କହିବି ଆଉ, ଛାଡ଼, ଆଡ଼ଜଷ୍ଟ କରିଦେବା ଆଉ। ହଉ ଚାଲ ଦେଖିବା ଆମ ଘରେ ସମସ୍ତେ କ'ଣ କରୁଛନ୍ତି।
କ୍ଷୀରିଟା ଟିକେ ଦେଖା ମା, ଟିକେ ଦେଖା।
ମୂଳରୁ କ୍ଷୀରି ହେଇନି, ବସା ହେଇନି।
କ୍ଷୀରି ତ ଦେଖା। ହାଇ ହାଇ।
ସେଇ ଶାଢ଼ୀଟା ପିନ୍ଧିନି, ସେଇଟା ପିନ୍ଧିନି।
ଆଉ ଗୋଟେ ଶାଢ଼ୀ ପିନ୍ଧିଲନି, କିଏ ମନା କଲା କ'ଣ? ହଉ, ଦେଖିଲେ ତ ଘରେ ସମସ୍ତେ କ'ଣ କରୁଛନ୍ତି। ତ ମୋତେ ପ୍ରବଳ ଜୋରେ ଭୋକ ତ ଲାଗୁନି, ଛାଡ଼, ଟିକେ ଖାଇଦେବା ପଖାଳ। ପଖାଳ ବିନା, ପଖାଳ ଯଦି ନ ଖାଇକି ଆଉ କିଛି ଖାଇବି ତାହେଲେ ମୁଁ ବଞ୍ଚିବିନି, ସିଧା ଉପରକୁ ପଳେଇବି। ତ ଚାଲନ୍ତୁ ଟିକେ ପଖାଳ ଖାଇଦେବା। ଭେଜ୍ ବିରିୟାନୀ।
ବାଦାମ ସିଝେଇଥାନ୍ତା। କାଲି ମତେ ରହିବ ଆମର ଖିଆ।
ଗୁଡ଼ିଆ କ୍ଷୀରି ଖାଇସାରିଲୁଣି ନା?
ଆଜ୍ଞା ଦିଦି।
ଆଜ୍ଞା ଦିଦି, ଷ୍ଟାଇଲ୍ ମାରିଦେଲେ ଟିକେ ଆଉ।
ଥାଳି ଦେଇ ଖାଇବ, ବଢ଼ିଆ ପୁରା ଅମୁଲ ପାସ୍।
ପାଏସ।
ପାସ୍।
ଏଇଠି ଏବେ ମୋ ମା ରୋଷେଇରେ ବ୍ୟସ୍ତ ଅଛନ୍ତି। ତ ଏଇଠି ଆମର ବନୁଛି ମିକ୍ସ ଭେଜ୍ ଘାଣ୍ଟ। ସେଥିପାଇଁ ଏଇଠି ସବୁ ପରିବା ଗୁଡ଼ା ଛଣା ଯାଉଛି। ମୁଁ ଟିକେ ଛାଣିଲିନି, କେବଳ ମୁଁ ପରିବା ସବୁ କାଟି ଦେଇଛି।
କାହିଁକି ଏତେ ଛାଣିଛ? ଏତିକି ଛାଣିଛ ମାତ୍ର ସେତେବେଳୁ। 3ଟା ବେଳୁ ରୋଷେଇବାସ କରିକି ରାତି 8ଟା ହେଲାଣି, ଏବେ ମୋର ସରିଲା। ଆଉ ଏଇ ଦେଖିବେ ତ ପଛପଟେ ମୋର କେତେ ସାରା ବେଲୁନ୍ସ ଫୁଙ୍କିକି ରଖାଯାଇଛି, ବେଲୁନୁ ରଖାଯାଇଛି। ଏବେ ଆମେ ତାକୁ ଡେକୋରେସନ୍ କରିବୁ, କରିବା, କରିବ ଏଇ ଫୁଙ୍କି ଦେଇ ସବୁ। ସେଥିପାଇଁ ଯାହା ହଉ, ଆଉ ଏତେ ସାରା ବେଲୁନ୍ ଦେଖି ମୋତେ ବହୁତ ଖୁସି ଲାଗିଲା। ହା, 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 ଦେଖନ୍ତୁ। ହଉ, ଏବେ ମୁଁ ସେ ବେଲୁନ୍ ଗୁଡ଼ାକୁ ସବୁ ବାନ୍ଧିଦେବା, ବାନ୍ଧି ଦେଇକି ଡେକୋରେସନ୍ କରିବା। ଚାଲନ୍ତୁ। ତ ଏବେ ଡେକୋରେସନ୍ ସରିଗଲା, ଖାଲି କେକ୍ଟା କାଟିବି, ମୁଁ ଶୋଇବି, ମୋର ଆଉ କିଛି କାମ ନାହିଁ। ମୋ ଗୋଡ଼ ବିନ୍ଧିଲାଣି। ହଉ, ଟିକେ ସଜବାଜ ହେଇକି ରେଡ଼ି ହେଇଯାଏ। ତ ଫାଇନାଲି ମୁଁ ଏଇଠି ରେଡ଼ି ହେଇଯାଇଛି। ମୋ ଭାଗ୍ୟଟା ଏତେ ଖରାପ ଆଜି ପଡ଼ିଲା ଯେ ଡେକୋରେସନ୍ଟା ତ ଭଲ ହେଲାନି, ଯେ ସବୁ ବେଲୁନ୍ ଗୁଡ଼ା ବଳିଲା। ଆଉ ମୋ ଗୋଡ଼ ପୁରା ବହୁତ ଜୋରେ ପେନ୍ କରୁଛି। ସେକେଣ୍ଡ କଥା, ଥାର୍ଡ଼ କଥା ନା କ'ଣ ହେଲା। ଆଉ ହେଉଛି ସବୁଠୁ ମେନ୍ କଥା ହେଉଛି ମୋ କେକ୍ର ଅବସ୍ଥା ନାହିଁ। କେକ୍ଟା ଆଣିଲା ବେଳକୁ ସେଇଟା ପୁରା ମାନେ ନଷ୍ଟ ହେଇଯାଇଥିଲା। କିନ୍ତୁ ଛାଡ଼, ଏତେ ଟଙ୍କା ଦେଇକି ଆଣିଛି ଯେହେତୁ ଖାଇଦେବା, ଆଉ ଖାଇଦେବା କ'ଣ ସେଥିରେ। ଚାଲନ୍ତୁ କେକ୍ କାଟିବା। କେକ୍ର ଅବସ୍ଥା ନାହିଁ କିଛି, ଆଉ ଏଇଟା ଖାଇଦେଇ ଯାଉଛି ଆଗକୁ। ମୁଁ ଏମିତିଆ କେକ୍ କେବେ କାଟିନଥିଲି।
ସେ ତ ଏପଟେ କାଟିଥିଲୁ।
ସିଏ ମୋ ମାନେ ବଢ଼ିଆ କାମ ଚାହିଁକି ଆରମ୍ଭ ହେଇଥିଲା, ମୋର ସବୁ ଖରାପ। ଏଟା ନାଇଁ, ବାଗେଇ ଖାଇଦେବୁ ଟିକେ ନାଇଁ।
ଖାଇବ, ଖାଇଦବନି।
ଇଏ ବାହାର ପକେଇ ଦଉନାହିଁ।
ଏଇଟା ପଛରେ ପକାଇଦବ।
ଛାଡ଼ ତ, ଏଟା ତାର।
ନା ନା, ସେ ଦେଖାଉନି ଲୋଇ ହେଇଛି ବୋଲି।
ଭିଡ଼ିଓ ଦେଖାଉନି।
ଭିଡ଼ିଓରେ ସେଇଟା ସେପଟକୁ ଦେଇଦେଲା, ଏପଟା ପୁରା ଭଲ ଦେଖାଯାଉଛି। ହଁ ଲୋ, ଏପଟେ
ଛୁଟେ ଧୋଇକି ଆଣିଦେ।
ବେଲୁନ ନେଇକି ମୋ ହାତ କଣ ଲୋ? Happy birthday to you.
ଅଳ୍ପ ଟିକେ ଦେ।
ନେ।
ଏଇଟାକୁ ଲଗେଇଦେବ।
ହଁ, ଫଟୋ ଫଟୋ ଫଟୋ। ହାପି।
ଡାଲି ନା କ'ଣ?
ଏଇଟା ଡାଲି।
କ'ଣ ତାଟିଆ ଫାଟିଆ ଅଛି?
ଚଟୁଟେ।
ପୋଟଳ କୁରୁମା।
ତରକାରୀ କେମିତି ଲାଗୁଛି?
ବଢିଆ ଲାଗେ।
ଭଲ ଲାଗୁନି?
ବଢିଆ ଲାଗୁଛି ନା?
ଭଲ ଲାଗୁଛି ନା ଗୁଡ଼ିଆ?
କେମିତିଆ ସେଣ୍ଟ ମାରିଲ, ପୁରା ପୁରା ନଣ୍ଡା ମୁଣ୍ଡରେ ପଡିଲା ଆସିକି।
ବର୍ତ୍ତମାନ ପାଇଁ ମାମାଲି ହେଇଯାଇଛି ଘର ସଜାଡ଼ିବାରେ ବ୍ୟସ୍ତ।
ଆଉ
ସୋ ଅବସ୍ଥା ଏମିତି ହେଇଯାଇଛି ଘରର, ଆଉ ମୋ ହାତର ଅବସ୍ଥା ଏମିତି। ଯାହା ହଉ, ମୋ ହାତଟା ଟିକେ ଧୋଇ ପଡ଼ିବି। ଭାତ, ପନିର ତ ମୋର ପସନ୍ଦ ନୁହେଁ, ପନିର ମାରିନି।
ଆଉ କିଛି ନୁହେଁ ତାହେଲେ।
ଆଚ୍ଛା, 20 ବର୍ଷ ହେଇଗଲାଣି ମୋର, 20 ବର୍ଷ ହେଇଗଲାଣି ମୋର। ସତରେ ମୁଁ ଜାଣିନଥିଲି ଏଇଟା ଏତେ ଟେଷ୍ଟି ହେଇଥିବ ବୋଲି। ଗୋଟେ ହେଇଛି ଲୁଣିଆ, ଗୋଟେ ପରିବା ସିଝିନି, ଗୋଟେ ରାଗ ହେଇ ଜୋରେ, ଆଉ ଗୋଟେ ଖଟା ମିଠା ଖଟା ମିଠା ଜଲଜିରା ପରିକା ଲାଗୁଛି, ଆଉ ଗୋଟେ ତାର ଖଟେଇଟା ଖଟା ଲାଗୁଛି। ଡାଲିଟା ପୁରା ବଢ଼ିଆ ହେଇଛି। ଛାଡ଼, ସେ ଯାହା ହଉ, ସବୁ ରୋଷେଇ ମୁଁ କରିଛି, ଆଡ଼ଜଷ୍ଟ କରିକି ଖାଇଦେବା। କାଲି ପୁଣି ସୋମବାର, ମୋର ଉପାସ, ଆମେ ଖାଇଦେବା। ଆଉ ଫାଇନାଲି ମୋର ଖାଇବା ପିଇବା ବାର୍ଥଡେ ସରିଗଲା ଆଜି ମୋ ଜନ୍ମଦିନ, ଆଉ ମୋତେ 20 ବର୍ଷ ହେଇଗଲା। ତ ଛାଡ଼ନ୍ତୁ, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିବ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।